ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ତୁଳା ରାଶିରୁ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣମାନଙ୍କ ପାଇଁ ଆପଣଙ୍କର ଜୀବନ କ୍ଷେତ୍ରରେ ଏହି ସପ୍ତାହଟି କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ସପ୍ତାହଟି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ତୁଳା ରାଶି ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ସେପ୍ଟେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ତେଣୁ ଏହି ଦିନଗୁଡ଼ିକ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣ କାର୍ଯ୍ୟଗୁଡ଼ିକ ସବୁକିଛି ସଫଳତା ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଏହି ସମୟରେ କୌଣସି ଦ୍ରବ୍ୟ ବି ମିଳିବାର ଅଛି। ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିବ। ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ସୋସିଆଲ ଲାଇଫ୍ ମଧ୍ୟ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, 13 ଏବଂ 14 ତାରିଖରେ ଚନ୍ଦ୍ରମା ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଆୟ ସ୍ଥାନ। ଏଇ 13 ତାରିଖ 14 ତାରିଖରେ ଆପଣଙ୍କୁ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ବୃଦ୍ଧି ହେବ, ରୋଜଗାର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 15, 16, 17 ତାରିଖ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ତେଣୁ ଏହି ଦିନଗୁଡ଼ିକରେ ଆପଣ ସାବଧାନ ଟିକେ ରହିବେ। ଏହି ସମୟରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଆପଣ ବହୁତ କିଛି ବ୍ୟୟ କରିବେ। ଆପଣଙ୍କର ଏହି ସମୟରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ମାନସିକ ଅବସାଦ ଦେଖାଦେଇପାରେ। ସେଥିପାଇଁ ଆପଣ ଏହି ଦିନଗୁଡ଼ିକ ସାବଧାନ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଗୋମାତାଙ୍କୁ ସବୁଜ ପରିବା ବା ଘାସ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ସପ୍ତାହଟି ଭଲରେ କଟିଯିବ। ବିଛା ରାଶି ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ନବମ, ଦଶମ, ଏକାଦଶ ସ୍ଥାନରେ ଗୋଚର କରିବେ। ସେପ୍ଟେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ଏହି ଦିନ ଗୁଡ଼ିକରେ ଆପଣଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ଅଛି। ଆପଣ ଆଧ୍ୟାତ୍ମିକ ଦିଗରେ ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏହି ଦିନ ଗୁଡ଼ିକରେ ମନ୍ଦିର ଯାଇପାରନ୍ତି। ଆପଣ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବାର ସମ୍ଭାବନା ଅଛି। ଆପଣ ଏଜୁକେସନ୍ କ୍ଷେତ୍ରରେ ଦୂରଯାତ୍ରା ବା କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 13, 14, 15, 16, 17 ଏହି ଦିନ ଗୁଡ଼ିକ ଆପଣଙ୍କର ଚନ୍ଦ୍ରମା ଦଶମ ଏବଂ ଏକାଦଶ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଏହି ଦିନ ଗୁଡ଼ିକରେ ଆପଣଙ୍କର କର୍ମସ୍ଥାନରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିବ। ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ସମୟ ଗୁଡ଼ିକ ଭଲ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ତେଣୁ ଆପଣଙ୍କୁ ଏହି ସପ୍ତାହରେ ଶେଷ ଦିନ ଗୁଡ଼ିକ ବହୁତ ଭଲ ଫଳ ଆପଣଙ୍କୁ ଦେବ। ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଲାଲ ରଙ୍ଗର ରୁମାଲ ପାଖରେ ରଖନ୍ତୁ। ଆପଣଙ୍କୁ ଅଧିକ ଶୁଭଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶି ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ, ନବମ ଏବଂ ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କ ପାଇଁ ସେପ୍ଟେମ୍ବର 10, 11, 12 ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବା ହେତୁ ଆପଣ ଏହି ଦିନ ଗୁଡ଼ିକରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଏହି ଦିନ ଗୁଡ଼ିକରେ ଆପଣଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଛି। ଆପଣଙ୍କର ଏହି ସମୟରେ ମାନ ଏବଂ ଅପମାନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଅର୍ଥହାନି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ବିଲକୁଲ ଏହି ସମୟରେ କେୟାରଫୁଲ୍ ରହିବା ନିହାତି ଆବଶ୍ୟକ। ଆପଣ ନିହାତି ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର ଅଛି। ଦର୍ଶକ ବନ୍ଧୁ, 13 ଏବଂ 14 ତାରିଖରେ ଆପଣ କୌଣସି ତୀର୍ଥସ୍ଥାନକୁ ଯାଇପାରନ୍ତି, ମନ୍ଦିର ଯାଇପାରନ୍ତି। କୌଣସି ଆପଣଙ୍କର ଏହି ସମୟରେ କିଛି ବି ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଆପଣ ଏହି ଦିନ ଗୁଡ଼ିକ ଟିକେ ସାବଧାନ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, 15, 16, 17 ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଅଛି। ଆପଣଙ୍କର ଚନ୍ଦ୍ରମା ଆପଣଙ୍କର ଦଶମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ। ଆପଣ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କୁ ଲାଭ ବହୁତ କିଛି ମିଳିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। ପୂର୍ବରୁ ଯେକୌଣସି ସମସ୍ୟା ଗୁଡ଼ିକ ଥିଲା, ସେଗୁଡ଼ିକର ସମାଧାନ ହେଇଯିବ। ଆପଣ ବହୁତ ଖୁସିରେ ଏଇତକ ସମୟ ବହୁତ ଖୁସିରେ ଆପଣଙ୍କର ସମୟ କଟିବ। ମକର ରାଶି ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ସ୍ଥାନରେ ଗୋଚର କରିବେ।
ତେଣୁ ଆପଣଙ୍କ ପାଇଁ ଏହି ସମୟରେ ସେପ୍ଟେମ୍ବର 10 ତାରିଖରେ ଆପଣଙ୍କ ପାଇଁ ଚନ୍ଦ୍ରମା ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। 11 ତାରିଖରେ ସପ୍ତମ ସ୍ଥାନରେ ଏବଂ 12 ତାରିଖରେ ଚନ୍ଦ୍ରମା ଆପଣଙ୍କ ପାଇଁ ସପ୍ତମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ବହୁତ କିଛି ଭଲ ଅଛି। ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ଭଲ ଅଛି। ଆପଣଙ୍କ ପାଇଁ ସୋସିଆଲ ଲାଇଫ୍ ବହୁତ ଭଲ ଅଛି। ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, 15 ତାରିଖରେ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ, 13, 14, 15 ତାରିଖ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଏହି ଦିନ ଗୁଡ଼ିକ ଆପଣ ସତର୍କ ରହିବେ। ଏହି ଦିନ ଗୁଡ଼ିକରେ ଆପଣଙ୍କର ସ୍ୱାସ୍ଥ୍ୟହାନି, ମାନ ଅପମାନ ଏବଂ ଆପଣଙ୍କର ଅର୍ଥହାନି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ଦରକାର। 16, 17 ଚନ୍ଦ୍ରମା ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ଆପଣ ଏହି ସମୟରେ କିଛି ଚିନ୍ତିତ ରହିବେ। କିଛି ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଆପଣ ଦୂରଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ। ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସେପ୍ଟେମ୍ବର 10, 11, 12 ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟରେ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କର ଅଟକି ଥିବା ଟଙ୍କା ଆପଣଙ୍କୁ ମିଳିପାରିବ। ଆପଣଙ୍କୁ ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 13, 14 ଚନ୍ଦ୍ରମା ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ବହୁତ କିଛି ଶୁଭଫଳ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁର ରହିବ। ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ ଆପଣଙ୍କର। ଆପଣଙ୍କୁ ଏହି ସମୟରେ ସୋସିଆଲ ଲାଇଫ୍ ବହୁତ ଭଲ ରହିବ। ସବୁକିଛି ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, 15, 16, 17 ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଆପଣ କେୟାର ରହିବେ। ଯାନବାହନ ଚଳାଇବା ସମୟରେ ଆପଣ ସତର୍କତା ରହିବା ନିହାତି ଆବଶ୍ୟକ। ଏହି ସମୟରେ କୌଣସି ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ଅର୍ଥ ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ମଧ୍ୟ ବହୁତ କିଛି କେୟାର ରହିବା ଦରକାର ନିହାତି ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଭଗବାନ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ଏହି ସପ୍ତାହଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ମୀନ ରାଶି। ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଚନ୍ଦ୍ରମା ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 10, 11, 12ରେ ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣ ଟେନସନ୍ ରହିବେ, ବହୁତ ଚିନ୍ତିତ ରହିବେ। ଆପଣଙ୍କର ଚିଲଡ୍ରେନ୍, ସନ୍ତାନମାନଙ୍କୁ ନେଇକି କିଛି ସମସ୍ୟା ଦେଖାଦେଇପାରେ। ପିତାଙ୍କ ସହିତ ଆପଣଙ୍କର ବିବାଦ ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର ପେଟଜନିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜର ଖାଦ୍ୟାଭ୍ୟାସ ଉପରେ ଆପଣ କେୟାର ରୁହନ୍ତୁ ଏବଂ ଇକୋନୋମିକୁ ନେଇକି, ଟଙ୍କାକୁ ନେଇକି ଆପଣ ଚିନ୍ତିତ ରହିବେ। କୌଣସି ରିଲେସନସିପ୍କୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 13, 14 ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ପୂର୍ବର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣଙ୍କୁ ସଫଳତା ସବୁ କ୍ଷେତ୍ରରେ ମିଳିବ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଜୟ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କୁ 15, 16, 17 ତାରିଖ ଚନ୍ଦ୍ରମା ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସଫଳତା ମିଳିବ। ସବୁ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କୁ ଧନ ପ୍ରାପ୍ତି ହେବାର ଏହି ସମୟରେ ସମ୍ଭାବନା ଅଛି। ଆପଣଙ୍କ ପାରିବାରିକ ଜୀବନ, ଲଭ୍ ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତୁଳା ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାପ୍ତାହିକ ରାଶିଫଳ। ଆପଣ ଏହି ପ୍ରତିକାର ଗୁଡ଼ିକ କରନ୍ତୁ। ନିଶ୍ଚିତ ଏହି ସପ୍ତାହଟି ଆପଣଙ୍କ ପାଇଁ ଭଲ ଭାବରେ କଟିବ। ଆପଣଙ୍କ ପାଇଁ ନିଶ୍ଚିତ ସମୟ ମଙ୍ଗଳମୟ ହେବ। ଧନ୍ୟବାଦ।